ଯାଇପାରିଲିନି ବୋଲି ମନ ଦୁଃଖ କରିବନି। ତମକୁ ମୋର ଆଣ। ଇତି ତମ ହୃଦୟର ଅନ୍ତରତମ ପ୍ରଦେଶର ସୀମା। ଗୋଟେ ଝିଅ ପିଲା ଏମିତି ଚିଠି ଲେଖିବ, ମୋର ତ କାହିଁକି ବିଶ୍ୱାସ ହଉନି।
ଦେଖନ୍ତୁ, ମୁଁ ଯାହା ଭାବୁଛି।
ଚୁପ୍, ପୁରା ପାଟି ଚୁପ୍। ମୋର ପରିଷ୍କାର କଥା, ଏ ଭଗବାନ ବଞ୍ଚେଇ ଦେଇଥିଲେ, ଏ ନହେଲେ ତ ମୁଁ ସାପ ଗାତରେ ଗୋଡ଼ ଦେଇଥିଲି।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ
କି ଜଘନ୍ୟ କାରବାର ଆପଣଙ୍କର!
ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ବୁଝିପାରୁନାହାନ୍ତି।
ମାନେ?
ସେ ନିଶ୍ଚୟ ସୀମାର ଝିଅ ସାଙ୍ଗ ହେଇଥିବ। ଏ ବୁଢା ବୋଉ, ତାର ମିଲନ ବୋଲି ଗୋଟେ ସାଙ୍ଗ ଝିଅ ଅଛି ନା?
ଓ, ସେଇ ଯୋଉ ମିଲନ?
ହଁ।
ଆଜ୍ଞା, ମୋ ଝିଅ ସାଙ୍ଗରେ ପୁରା ପଢେ। ଭାରି ଭଲ ଝିଅଟି ଆଜ୍ଞା। କେତେ ଥର ପୁରା ଆମ ଘରକୁ ଆସିଛି।
ଗୋଟେ ଝିଅ ପିଲା ତା ଝିଅ ସାଙ୍ଗ ପାଖକୁ ଏମିତି ଚିଠି ଲେଖିବ, ମୁଁ ବିଶ୍ୱାସ କରୁନି।
ଆପଣ ସେ ଚିଠି କୋଉଠୁ ପାଇଲେ?
ଏ ଚିଠି କାହାର? କିଏ ଦେଇଛି? କାହାକୁ ଦବାକୁ ଦେଇଛି?
ସେ ମନା କରିଛି କହି।
ହଁ?
ଏ, ଭିତରକୁ ଯା।
ଏ ବାବୁ, ଏ ବାବୁ, ଶୁଣ, କୁଆଡ଼େ ଯାଉଛ? ଏଠିକି ଆସ। ଏ ଚିଠି କିଏ ଲେଖିଛି? କାହାକୁ ଦବାକୁ ଦେଇଛି କୁହ।
କଣ କଣ ସେ ଝିଅଟାକୁ ଦବାକୁ କହିଛି ତ?
କାହା ନାଁରେ ଏ ଚିଠି?
ହଁ, ଝିଅଟାକୁ।
ସେ ବୁଝିପାରୁଛି, ତୁ ଯା ଭିତରକୁ।
ଯା, ଭିତରକୁ ଯା।
ନା ମ, ସେ ଝିଅ ନୁହଁ, ପୁଅଟା। ହଁ, ସେ ଯୋଉ ନଳି ନଳି ପେଣ୍ଟ ପିନ୍ଧି କୁଚୁକୁଚିଆ ବାଳ, ମିଲନ ଟୋକା।
ହଁ? ଏ ଆପଣ ଏଡ଼େ ବଦମାସ! ଏ ଆପଣ ବି ବଦମାସ? ଏ ଆପଣଙ୍କ ପୁରା ପରିବାର ବଦମାସ, ସମସ୍ତେ ନନସେନ୍ସ। ହେ ଭଗବାନ, ମତେ ପ୍ରଭୁ ବଞ୍ଚେଇ ଦେଇଛନ୍ତି। ଏ ନ ଜାଣି ସାପ ଗାତରେ ହାତ ପୁରଉଥିଲି। ଏ ମୋର ପରିଷ୍କାର କଥା, ଏ ବାହାଘର ହେଇପାରିବନି ନା। ହେ ଭଗବାନ, ଏ କି ଅସୁବିଧା! ଏ କି ଅସୁବିଧା! ଜମା, ଜମା, ଜମା। ନାଇଁ, ନାଇଁ, ନାଇଁ।
ନିକଲ, ନିକଲ।
ନିକଲ ମୋ ଘରୁ।
ମୁଁ କଣ କଲି ଯେ?
ସେଠି କାହିଁକି ଠିଆ ହେଇଛୁ? ବାହାରେ, ବାହାରେ ମୋ।
ଶନିଗ୍ରହ, ବାହାର ମୋ ଘରୁ।
ମାଉସୀ, ମୁଁ କଣ କରିଥାନ୍ତି? ଦଉନ, ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଦେଇ ଆସିବି।
ଏଇଟାକୁ ବିଦା।
ଖାଲି କଣ ସେମିତି ବାହାର କରିବୁ?
ଲକ୍ଷ୍ମୀ ଛଡ଼ା।
ତାକୁ ଆଜି ବାଡ଼େଇ ବାଡ଼େଇ ହରାମ ଜାଦା।
ବାହାର।
କଣ କଲୁ?
ଅଲଗା।
ଖବରଦାର, ତା ଦେହରେ ହାତ ଦବନି। ମୁଁ ଏଇନେ ଯାଇ ଥାନାରେ ଖବର ଦେବି, ତମମାନେ ସମସ୍ତେ ମିଶି ଗୋଟେ ନିରୀହ ପିଲାକୁ ବାଡ଼ଉଛ।
ଏଇ ଏଇ ପ୍ରଶାନ୍ତ, ତା ଦେହରେ ହାତ ଦେବା ଦରକାର ନାହିଁ। ତାର ଯାହା ପେଟି ପୁଟୁଳା ଅଛି ସବୁ ଆଣିକି ବାହାରେ ବାହାର କରିଦେ। ସେ ଏବେ ଏଇଠୁ ଯାଉ।
ବଦମାସ କୋଉଠି ପରା।
ନାଇଁ ରେ, ତୁ କାନ୍ଦନା। ତୁ ନେ, ଏ ଚାବି ପେଟି ନେ, ମୋ ଘରକୁ ଯା, ବସିଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଖବରଦାର କହିଦଉଛି ଚାପି, ତୁ ଯଦି ତାକୁ ତୋ ଘରେ ଆଜି ଆଶ୍ରୟ ଦବୁ, ଆଜି ତୁ ବି ଏ ଘରେ ଆଶ୍ରୟ ପାଇବୁନି।
ହଁ ମା, ସେଇଆ ହଉ, ଭଗବାନ ସେଇଆ ହିଁ କରନ୍ତୁ। ଆମେ ତ ହେଲୁ ଛୋଟ ଲୋକ, ସେଥିପାଇଁ ଏ ବଡ଼ ଲୋକମାନଙ୍କ ବ୍ୟବହାର ଆମ ଦେହରେ ଆଉ ଯାଉନି।
ଏଇ, ତୋ ବେଡ଼ି ପୁଟଲା ରହ ବାହାର। ନିମକ ହରାମ ପାଜି।
ମଉସା, ତମ ପାନିଆ ନିଅ। ଏଇ ଧୋତି ସାର୍ଟ ନିଅ।
ରଙ୍ଗ ଦେଖାଉଛି।
ଏ ତମ ଭିତରୁ ଚାବି ନେ।
ଆରେ, ତୁ କଣ ମୋ ଘରକୁ ଯିବୁନି? ତାହେଲେ ତୁ କୋଉଠିକି ଯିବୁ, ହଁ?
ପଞ୍ଚୁଆ, ଆରେ ପଞ୍ଚୁଆ,
ଆବେ ପଞ୍ଚୁଆ, ଆବେ ତୁ ଏଇଠି? ତୋତେ ସେ ଆଗରୁ ଦୁନିଆ ଖୋଜିଲି। ଏ ପଞ୍ଚୁଆ, ତୋତେ ଯୋଉ ଲଟେରୀ ଟିକଟଟା ଦେଇନଥିଲି, ଆବେ କୋଉଠି ରଖିଛୁ? ଜଲ୍ଦି ବାହାର କର।
ଏ ବଟୁଆ, ତୁ ଘରେ ବସିକି ତାମସା କରୁଛୁ? ତୋର ଆସ ତ ଯାହା କାମ, ବାହାରେ ଯାଇ କଥାବାର୍ତ୍ତା କର।
ଏ ଚୁପ୍ ରହ। ବଜେଇ ଧରିକି ସିଆଡ଼େ ପଡ଼ିଥିବୁ। ରଙ୍ଗ ଦେଖାଉଛି, ପୋଡ଼ା ମୁହାଁ ହନୁ। ପଞ୍ଚୁଆ, ଆରେ ଯାଉନୁ ବେ, ଟିକଟଟା ବାହାର କର। ତୁ ଟଙ୍କା ପାଇବୁ ରେ ବା, ଟଙ୍କା।
ଏ କଣ ହେଇଛି? କଣ ଘଟଣା? କଣ ବାବୁ, ଘଟଣା କଣ?
ବୁଝିଲେ ଆଜ୍ଞା, ମୁଁ ଏ ଅପା ଆଉ ଭିଣେଇ ସିନା ଏ ପଞ୍ଚୁଆ ପ୍ରତି ଖରାପ ବ୍ୟବହାର କଲେ।
ଆଚ୍ଛା।
ଅବଶ୍ୟ ସମସ୍ତେ କରିଥାନ୍ତେ। ଆଉ ସେଇଥିପାଇଁ ମୁଁ ଭାବିଲି ଏ ପଞ୍ଚୁଆ ନାଁରେ ଗୋଟେ ଲଟେରୀ ଟିକଟ କିଣିବି। ଆପଣ ତ ଜାଣିଛନ୍ତି ମୁଁ ଏ ଲଟେରୀ ଟିକଟ କିଣାକିଣି କରେ। ତା ଭାଗ୍ୟରେ ଥିଲେ ପାଇଯିବ। ଆଉ ଆଉ ଆଜି ସକାଳୁ ସକାଳୁ ଖବରକାଗଜ ଦେଖିଲା ବେଳକୁ ଯୋଉମାନେ ଟଙ୍କା ପାଇଛନ୍ତି ତାଙ୍କ ଲିଷ୍ଟଟା ବାହାରିଛି। ଆଉ ମତେ କେମିତି କଣ ଗୋଟେ ଲାଗୁଛି ବୁଝିଲେ ଆଜ୍ଞା, ଇଏ ପଞ୍ଚୁଆକୁ ବୋଧେ ନନ୍ ଡିପ୍ଲୋମାଟା ମିଳିଯାଇଛି। ହଁ, ଆଉ ଏଠି ଖୁଣ୍ଟଟା ଭଳିଆ କଣ ଠିଆ ହେଇଛୁ? ଆବେ ତୋତେ କହିଲି କଣ ଶୁଣାଗଲାନି? ଏବେ ଯାଉନୁ ଟିକଟଟା ବାହାର କରିବୁ। ଏ କଣ ପାଇଲୁ? ଏ ପଞ୍ଚୁ, ପାଇଲୁ ନା ପାଇଲୁନି ବେ?
ଆରେ ହେଇ, ତୁ ତ ମତେ କାଲି ଏସବୁ ବିଷୟରେ କିଛି କହିନୁ, ବୁଝିଲୁ? ତୋର ଯୋଉ କଥା।
ଏ ପଞ୍ଚୁ, ପାଇଲୁ ନା ପାଇଲୁନି?
ରଖିଛୁ।
କାଲି ସେମିତି ଦେବ ଫଟୋ ଲାଷ୍ଟକୁ ବୋଧେ ଆଣିଲା ବୋଧେ।
ଓହୋ, ଘଟୋତ୍କଚଟା ଦେଖୁଛୁ।
ସବୁ ଲୁଗାପଟା ଝଡ଼ା ଝଡ଼ି କରି ଖୋଜ, ଖୋଜ, ଭଲ କରି ଖୋଜ। ଏଇ।
ଆଚ୍ଛା, କେତେ ଟଙ୍କା ହବ ବଟୁ ବାବୁ?
ଆରେ କଣ ପାଇଲୁ ନା ପାଇଲୁନି ରେ?
ତମେ ସବୁ ଉଠିଲ, କେହି ପାରିବ ମଣିଷକୁ ଗୋଟେ ଗୋଟେ ଖୋଜିବ, ଦରାଣ୍ଡି ପକେଇବ।
ଆରେ କଣ ମିଳିଲା?
ଆଚ୍ଛା, ଇଏ ବଟୁ, କେତେ ଟଙ୍କା ମିଳିବ କି?
ଟିକଟଟା ଖୋଜୁନ।
ଖୋଜୁଛି ପରା।
ଖୋଜ।
ଅଛି ତ ନା? ଏ, ଏଥିରେ କିଛି ନାହିଁ ଏ।
ଏ ବ୍ୟାଗଟା ଭିତରେ ଖୋଜିକି ଭଲସେ ଦେଖୁନ।
ଆରେ ଖୋଜ, ଭଲ କରି ଖୋଜ। ଏ ପ୍ରଶାନ୍ତ, ଗଲୁ ଦେଖୁ, ସେଇ ଯୋଉଠି ଶୋଉଛି ତା ସେଜପଟା ସବୁ ଝଡ଼ା ଝଡ଼ି କରି ଖୋଜିବୁ। ହଁ, କେତେ ଟଙ୍କା ହବ ବଟୁ ବାବୁ?
ଆଚ୍ଛା, ବଡ଼ ମୁସ୍କିଲ ଲୋକ ମୁଁ ଆପଣ ଦେଖୁଛି। ଆରେ ଆଗ ଟିକଟା ପାଇଲେ ସିନା ଟଙ୍କା, ଖାଲି ଟଙ୍କା ପାଇଁ ହଁ ହଁ।
ଏଇଟା କଣ ଦେଖିଲେ?
ଏଇ ତ 0 0 0 0 0 0 8 5 8 5 3 0 ଏ 3 0 ଏ 3 0 ପଞ୍ଚୁଆ। ହିପି ହିପି, ଜୟ ପଞ୍ଚାନନ ବାବାଙ୍କର।
ବଟୁ ବାବୁ, ବଟୁ ବାବୁ, ଟିକେ ସଂଯତ ହୁଅ। କେତେ ଟଙ୍କା ଏଇନା ତ କୁହାଯାଇପାରିବ
ନା। ଆଗ 4-5 ବାଲ୍ଟି ପାଣି ନେଇକି ଆସ, ତାପରେ ଯାଇ ଯୋଉ
ପାଣି
ସମସ୍ତଙ୍କ ମୁଣ୍ଡରେ ଢାଳିବାକୁ ହବ। ହଁ, ବୁଝିଲେ ଆଜ୍ଞା, 5,25,000 ଟଙ୍କା।
5,25,000।
ଏକା ସାଙ୍ଗରେ ଏତେ ଗୁଡ଼େ ଟଙ୍କା କେବେ ଦେଖିଛନ୍ତି ନା ଛୁଇଁଛନ୍ତି?
ତମ ଲୀଳା କିଏ ବୁଝିବ? ଏ ଗରିବ ଲୋକଙ୍କ ପାଇଁ ତମେ ଏକା ସାହା ପ୍ରଭୁ, ତମେ ଏକା ସାହା।
ତୁ ଠିକ କହିଛୁ। ଏ ଡେଭିଲ ଭଗବାନଟା ତା ମଝିରେ ମଝିରେ ଏମିତି ଗୋଟେ ଭଲ କାମ କରିଦଉଛି। ଆରେ ସେଇଥିପାଇଁ ପରା ତିଷ୍ଠି ରହିପାରିଛି।
ଟିକେ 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 ରୁହ ରୁହ ରୁହ, ମତେ ଟିକେ ଘଟଣାଟା ଭଲ ଭାବରେ ବୁଝିବାକୁ ଦିଅ। ପଞ୍ଚୁ 5,25,000 ଟଙ୍କା ପାଇବ? ଏ ବୁଢ଼ା ବୋଉ, କୋରାମିନଟା ନେଇ ଆସ, ମୋ ଦେହ କଣ ହେଇଯାଉଛି।
ଇଏ ତମର କଣ ହେଲା? ଏ ଗରମ।
ବୁଝିଲେ ଆଜ୍ଞା, ଏବେ ଆପଣଙ୍କ ପାଖରେ ବହୁତ ଭଲ ହେଲା। ଇଏ ପଞ୍ଚୁଆକୁ ନେଇକି ଆପଣଙ୍କର ଆଉ କୌଣସି ଝିଞ୍ଝଟ ରହିବ ନାହିଁ ନା। ଦେଖିବେ, ଇଏ ପଞ୍ଚୁଆ ଏଇନେ ଯିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହବ।
ପଞ୍ଚୁ କୁଆଡ଼େ ଯିବ? କୁଆଡ଼େ ଯିବ?
ତା ଇଚ୍ଛା, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ। କାଶୀ ଯାଉ, ବନାରସୀ ଯାଉ, ମକ୍କା ଯାଉ, ମଦିନା ଯାଉ, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ। ବୁଝିଲେ ଆଜ୍ଞା? ଯଦି ଶତକଡ଼ା 7% ବି ସୁଧ ହଉଛି ନା, ତାହେଲେ ହଉଛି 35,000 ଟଙ୍କା। ଏ ବାପରେ ବାପ, ଆଉ ହିସାବ କରିବା ଦରକାର ନାହିଁ ଆଉ ନା। ହଁ, ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଆଇଲ, ଟିକେ ଛୁଇଁ ଦିଏ, ଛୁଇଁ ଦିଏ, ଛୁଇଁ ଦିଏ, ଛୁଇଁ ଦିଏ, ଛୁଇଁ ଦିଏ।
ଦେଖ ଟୋକାଟା କେତେ ଖିଲି ଖିଲି ହେଇ ହସୁଛି।
ଝିଅ, ଏସବୁ କଣ ଚାଲିଛି?
ଏ ଚମ୍ପି, ତୁ ଯା, ଭିତରେ କାମ ଦାମ କରିବୁ ଯା। ଏ ବଟୁ ବାବୁ, ତମେ ଯାଅ, ପଞ୍ଚୁକୁ ଟିକେ ବିଶ୍ରାମ କରିବାକୁ ଦିଅ, ଯାଅ। ପଞ୍ଚା ବାବା ପଞ୍ଚାନନ, ଆସ ବାବା
ଡରି ଯାଉଛି।
ପଞ୍ଚାନନ।
କେମିତି ଜାଣିଲ?
19ଟା ଯାହା ଶୁଣିଛି ଆଉ।
ଏ ଘଟୁ ବାବୁ, ତମେ ଯାଅ, ତମେ କାମ ସରିଲା, ତମେ ଯାଅ।
ପଞ୍ଚୁଆ, ଖାଇଯା, ଖାଇଯା।
ଏ କଥା, ଏଇ ଏଠି କଣ ବସିଛୁ? ଯା, ସେ ରିକ୍ସାରେ ଜିନିଷ ଆଣି।
ଏଇ,
ଚୁପ୍ ବଦମାସ, ଅସଭ୍ୟ ଗଧ, କଣ କହୁଛୁ? ପଞ୍ଚୁ ଭାଇ ବୋଲି ଡାକିବାନି? ସେ ତୋଠୁ ବୟସରେ ବଡ଼,